ମହାଶିବରାତ୍ରିରେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଦିନରେ ମହାପ୍ରଭୁ ଶିବଶଙ୍କରଙ୍କର ଜନ୍ମ ଦିବସ। ମହାଶିବରାତ୍ରି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ପ୍ରସିଦ୍ଧ। ଏହି ଦିନଟିରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ ବହୁତ ପୁଣ୍ୟ ଅର୍ଜନ କରନ୍ତି ବୋଲି ଲୋକମାନଙ୍କର ଆଶା ଓ ବିଶ୍ୱାସ ରହିଛି। ଏହି ଦିନ ରାତ୍ରିରେ ପୂଜା ପାଇଥାନ୍ତି ଶିବଶଙ୍କର। ଏଣୁ ଭକ୍ତମାନେ ଦୀପ ଜାଳି ବ୍ରତ ପାଳନ କରିଥାନ୍ତି। ମନ୍ଦିରମାନଙ୍କରେ ମହାଦୀପ ମନ୍ଦିର ଉପରକୁ ଉଠି ସାରିବା ପରେ ଦର୍ଶନ କରି ବ୍ରତ ଖୋଲିଥାନ୍ତି। ଜାଗରରେ ସମସ୍ତେ ଉପବାସ ରହି ନିଜର ମନ ଭିତରେ ରଖିଥିବା ମନସ୍କାମନାକୁ ପୂରଣ କରିବା ପାଇଁ ଜାଗର ଓଷା କରିଥାନ୍ତି।
ପ୍ରଶାନ୍ତ କୁମାର ବଡ଼ୁ, ଏକାଦଶ ରୁଦ୍ର ମନ୍ଦିର ପୂଜକ। ଜାଗର କହିଲେ ଉଯୁକ୍ତ ଜାଗର, ଯେଉଁମାନେ ଉଜାଗର ରହିବା। ରାତ୍ରି 4ଟା, କାଳୀ ରାତ୍ର, ମୋହରାତ୍ର, ଅହୋରାତ୍ର ଆଉ ନିଶାରାତ୍ର। ଜାଗର ହେଉଛନ୍ତି ମୋହରାତ୍ର। ତେଣୁ ଏ ଜାଗରରେ ଉପବାସ କଲେ ଅଖଣ୍ଡ ଫଳ ପ୍ରଦାନ ହୋଇଥାଏ। ଯେଉଁ ଯିଏ ମାନସିକରେ କରନ୍ତି, ସେମାନେ କଲେ ତାଙ୍କର ଅଖଣ୍ଡ ଫଳ ପ୍ରଦାନ ହୋଇଥାଏ ବୋଲି ଆଶା ରହିଛି। ସେଥିପାଇଁ ଜାଗର କରନ୍ତି। ପ୍ରଦୀପ ଜାଳି ସନ୍ଧ୍ୟାବେଳୁ ବସିବେ, ଉଜାଗର ରାତିଟା ରାତିରେ ରହିକି ଉଜାଗର କରି ଜାଗର ବ୍ରତ ପାଳନ କରାଯାଏ। ଏକାଦଶ ରୁଦ୍ର ଯାଜପୁର ଆଜ୍ଞା ଇଏ ଗୋଟିଏ ମନ୍ଦିର। ଏକାଦଶ ରୁଦ୍ର ଆଉ କେଉଁଠି ନାହାନ୍ତି। 11 ଜଣଙ୍କର ନାଁ। ଏକାଦଶ ରୁଦ୍ର କହିଲେ ଆଜ୍ଞା ହନୁମାନଜୀ ବୁଝାଏ। ଏକାଦଶ ରୁଦ୍ର ଆମର ପ୍ରତ୍ୟେକ ଦିନ ତୁଳସୀ ଆଉ ବେଲପତ୍ରରେ ପୂଜା ହୁଅନ୍ତି, ବୁଝିଲେ। ତେଣୁ ଏକାଦଶ ରୁଦ୍ରର ମାହାତ୍ମ୍ୟ ଅଲଗା ଅଛନ୍ତି। ପ୍ରତ୍ୟେକ ଦିନ ଏଠି ତୁଳସୀ ଆଉ ବେଲପତ୍ରରେ ପୂଜା ହୁଅନ୍ତି। ଏକାଦଶର କହିଲେ ସାକ୍ଷାତ ହନୁମାନଜୀ। ତେଣୁ ହନୁମାନଜୀଙ୍କର ସାଧନା କରାଯାଏ। ସାକ୍ଷାତ ସେପଟେ ବି ହନୁମାନଜୀ ଅଛନ୍ତି। ଏକାଦଶ ରୁଦ୍ର, ରୁଦ୍ର ଅବତାର ହନୁମାନ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ରାବଣକୁ ବଧ କରିବା ପାଇଁ। ସେ ଏକାଦଶ ରୁଦ୍ର ସାକ୍ଷାତ ହେଉଛନ୍ତି ହନୁମାନଜୀ।
अंकिता पाल, दिल्ली, गुड़गांव। अपने परिवार की सुख समृद्धि के लिए और अपने पति के लंबी उम्र के लिए प्रार्थना करने को आए हैं। हाँ, वो भगवान शिव को चढ़ाया। हाँ, शिवरात्रि है, इसलिए हम यहाँ पूजा देने आए हैं।
ନାଁ ହେଉଛି ଶାନ୍ତିଲତା ତ୍ରିପାଠୀ। ଆଜି ମହାଶିବରାତ୍ରି ଜାଗର, ସମସ୍ତେ ଉପବାସ ରୁହନ୍ତି। ଆଜି ରାତିରେ ଜାଗର ଜାଳିକି ଅନିଦ୍ରା ହୁଅନ୍ତି, ସେ ନେଇ କହନ୍ତି ଉଜାଗର। ସେଥିପାଇଁ କହନ୍ତି ଶିବଙ୍କର ଯାତ୍ରାକୁ ଉଜାଗର। ସେଥିପାଇଁ ମହାଶିବରାତ୍ରିକି ଜାଗର ଯାତ୍ରା ବୋଲି କୁହାଯାଏ। ଆଜି ଶିବଙ୍କର ଜନ୍ମଦିନ, ସେଥିପାଇଁ ମହାଶିବରାତ୍ରି ହେଇଛି। ସେ ରାତିରେ ଉଜାଗର ରୁହନ୍ତି। ସମସ୍ତେ ଉଜାଗର ରହିଲେ ମହାପୁଣ୍ୟ ଫଳ ମିଳେ। ଦୀପ ଜାଳିକି ବସନ୍ତି, ସେଥିପାଇଁ ମହାଜାଗର କୁହାଯାଏ। ଉପବାସ ରହିଛନ୍ତି, ମହାଦୀପ ଉଠିଲେ ବ୍ରତ ଭାଙ୍ଗିବେ, ପାଦୁକା ପାଇକି ଯାହା ପଣା ପାଣି ଯାହାର ଯାହା ଇଚ୍ଛା ହେବ ଖାଇବେ, ନହେଲେ ଆଜି ଦିନସାରା ଉପବାସ, ମହାଶିବରାତ୍ରି ଜାଗର।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।